ବି କହୁଛି, ସବୁ ଦିଗରୁ ଆମେ ତଦନ୍ତ ଚଲେଇଛୁ ଏବଂ ବର୍ତ୍ତମାନ ବି କହିବି, ଖୁବ୍ ଶୀଘ୍ର ଆମେ ଅନ୍ତିମ ସ୍ତରରେ ପହଞ୍ଚିବୁ। ଆଶା ରଖନ୍ତୁ, ଭରସା ରଖନ୍ତୁ, ସହଯୋଗ ବି ରଖନ୍ତୁ।
ଆମେ ଏହାର ଏକ ଦୁଇଟା ନକଲ ପଠେଇବା ପାଇଁ
ଆପଣ ଚାହିଁଲେ ବି ଆପଣ ବି ଭେରିଫାଇ କରିପାରନ୍ତି, ଆମେ ପ୍ରତି ମୁହୂର୍ତ୍ତରେ ସେଇ ଜିନିଷରେ ରହିଛୁ କି ନ ରହିଛୁ। ଆପଣ ବି ଦେଖନ୍ତୁ, SP ତିନିଥର ଆସିଲେଣି ଏ କେସ୍ରେ। ପ୍ରତିଦିନ ବି ଆମେ ତାଙ୍କୁ ରିପୋର୍ଟ ବି କରୁଛୁ। ଆଇଜି ସାହେବ ନିଜେ ଆସିକି ଏଟାକୁ ବି ମନିଟରିଂ କରୁଛନ୍ତି, ତାଙ୍କୁ ବି ରିପୋର୍ଟ ବି ଦିଆଯାଉଛି। ଆଉ ତେଣୁ ଘଟଣା ଉପରେ ଆମେ ସଜାଗ ଅଛୁ।
ସାର୍, ଆମର ବହୁତ ଆପଣ ସାର୍ ତାକୁ ଧରିବେ, ଅନ୍ୟ ହତ୍ୟାକାଣ୍ଡ।
ଅନ୍ତିମ ସ୍ତରରେ ପହଞ୍ଚିବୁ। ନିଶ୍ଚିତ, ନିଶ୍ଚିତ।
ଭାଇମାନେ, ସାର୍ଙ୍କ ସହିତ ଆମେ ବାରମ୍ବାର ଭେଟିଥିଲୁ, କାଲି ବି ଭେଟିଥିଲୁ। ସାର୍ ହେଉଛନ୍ତି ସୁରେଶ ଚନ୍ଦ୍ର ପଣ୍ଡା, ଆମର ସୁଭାଷ ଚନ୍ଦ୍ର ପଣ୍ଡା। ଯେଉଁ ପାଞ୍ଚଟା ଥାନା ଆମର ଅଛି ଟାଙ୍ଗି, ଚାରିଟା ଥାନା, ତାଙ୍କର ମୁଖ୍ୟ ସାର୍ ନିଜେ ଆୟୋ ଅଛନ୍ତି। ଆପଣଙ୍କ କଥାକୁ ସାର୍ ଆମେ ଭରସା କରିକି ପୁଣି ଥରେ ରହୁଛୁ, କିନ୍ତୁ ପୁଣି ଥରେ ଏଇ ଯେଉଁ କଥାଟାକୁ ଯଦି ଆପଣ ଶୀଘ୍ର, ଯେଉଁ ଟାଇମ୍ ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରହୁନି, ଶୀଘ୍ରର ଗୋଟେ ନିର୍ଦ୍ଦିଷ୍ଟ ଲିମିଟ୍ ରହୁନି, ଆପଣ ଆଗରୁ ବି କହିଥିଲେ। ତାପରେ ଯଦି ନହେବ, ଯେହେତୁ ଆମର ରାଜ୍ୟ ସାରା କାଲି ଆମେ ରାଜ୍ୟ କମିଟି ଡାକୁଛୁ, ଯଦି ନହେବ ସାର୍ ଆପଣଙ୍କ ପାଖକୁ ଆସିବୁନି, ନିଶ୍ଚିତ ଭାବରେ ଆମେ ଏସ୍ପିଙ୍କ ପାଖକୁ। ଆପଣଙ୍କୁ ଆଉ ସମୟ ଦେଇଛନ୍ତି, ଆପଣ ଯଥାଶୀଘ୍ର କରିବେ ବୋଲି ଭରସା ରଖୁଛୁ। ଆପଣ ନହେଲେ
କରିବାର ନାହିଁ, କାହା ଉପରେ ଯିବେ କି?
ଆପଣ ଶୁଣନ୍ତୁ, ଆପଣ ସାର୍, ଆମେ ଏଇଠି ଧମକ ନୁହେଁ ସାର୍, ଧମକ ନୁହେଁ।
ସହଯୋଗ କରନ୍ତୁ।
ଆମେ
ଆମର 24 ଘଣ୍ଟା ଆମେ ଦେଇପାରିବୁ। ଆପଣ ଆଶା ରଖନ୍ତୁ, ନିଶ୍ଚୟ ସକ୍ସେସ୍ ହେବ।
ଧମକ ଦେବା ଚାନ୍ସ ନାହିଁ। ଆମର ପ୍ରତିବାଦ ସାର୍, ଆପଣ ଆମର ଦୁଃଖଟା ଜଣାଉଛନ୍ତି।
ଆଉ ନିଶ୍ଚିତ ସମଦୁଖୀ।
10 ଦିନ 10 ଦିନ ହେଲାଣି।
ଆମକୁ ବି ଭଲ ଲାଗୁନି।
ଆଉ କିଛି କହିବାକୁ ଭାଷା ବି ସାର୍ ନାହିଁ।
ଆମକୁ ବି ଭଲ ଲାଗୁନି।
ମାନେ ଆମେ ଚାହୁଁଛୁ ଯେ କଲ୍ପ୍ରିଟଟା ଧରା ପଡୁ, ଏତିକି କଥା।
ଏ ଆଉ କଥା ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଆଉ ଟିକେ ଲାଗି ଇଏ କରନ୍ତୁ।
ଧନ୍ୟବାଦ ଦେବି ଆମର ଆଇଓ ତଥା ବାଲୁଗାଁ ଏସ୍ଡିପିଓ ମହୋଦୟଙ୍କୁ। ସେ ମହାଶୟ ଆମକୁ ଧୈର୍ଯ୍ୟର ସହିତ ରହିବା ପାଇଁ ପରାମର୍ଶ ଦେଲେ ଏବଂ ନିଶ୍ଚିତ ଭାବରେ ସେ ଦୋଷୀକୁ ଟ୍ରେସ୍ ଆଉଟ୍ କରିକି ଧରିବେ ବୋଲି ମୁଁ ସେ ମହାଶୟଙ୍କୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଦେଉଛି ଏବଂ ଅନ୍ୟ ପୋଲିସ ବନ୍ଧୁମାନଙ୍କୁ ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନ କିଭଳି ଭାବରେ କେଉଁ ତରିକାରେ ଯିବ, ତାହା ଆପଣମାନେ ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ଦିନ ଆମେ ତାକୁ ନିଷ୍ପତ୍ତି ନେବା। ଏବଂ ଏତିକିରେ ମୁଁ ଏଠି ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁଗଣ,
ବର୍ତ୍ତମାନ ମୁଁ ଆମର ସାର୍ SDPO ସାର୍ଙ୍କୁ ଏ ଯେଉଁ ହତ୍ୟାକାଣ୍ଡର ତଦନ୍ତ ପାଇଁ ଆମେ ଯେଉଁ ପ୍ରତିବାଦ କରିଥିଲେ, ସେ ପ୍ରତିବାଦର ନକଲ ଆମେ ଦେଉଛୁ। ଏଥିରେ ବହୁତ ଲୋକ ଦସ୍ତଖତ କରିଛନ୍ତି ସମସ୍ତ ଏବଂ ଆଶା ସାର୍ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଅତି ଶୀଘ୍ର ଦୋଷୀ ବୋଧହୁଏ ଜେଲକୁ ଯିବ, ଏ ବିଶ୍ୱାସ ଆଶାରେ ଆମେ ସାର୍ଙ୍କୁ ଏଇଟା ଦେଉଛୁ। ତ ସାର୍ ଏହାକୁ ଦୟାକରି ଗ୍ରହଣ କରିକି ଆମର ଏ ମିନତି ଗ୍ରହଣ କରିବେ ସାର୍। ଆମର ଅରିଜିନାଲଟା ସାର୍ ଅଛି।
ଏଇଟା original।
ନାଇଁ ସାର୍, ଏଇଟା ସାର୍, ଏଇଟା।
ଏଇଟା ରିସିପ୍ଟ ତ?
ହଉ, ଆମେ ବର୍ତ୍ତମାନ ଆଜି ଧାରଣା ସାଙ୍ଗ କଲେ।
ବର୍ତ୍ତମାନ
କିନ୍ତୁ ଏଇଟା ସରିନି ବୋଲି ଆପଣ ଭାବନ୍ତୁ।
ଇଏ ତ ଦୋଷୀ ପାଇଁ, ଦୋଷୀ ଧରିବା ପାଇଁ ବ୍ୟବସ୍ଥା ହେଲା, ତାପରେ କ୍ଷତିପୂରଣ ବ୍ୟବସ୍ଥା କରନ୍ତୁ।